ନମସ୍କାର ବନ୍ଧୁଗଣ, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଶା ରୋଷେଇକୁ।
ପ୍ରସ୍ତୁତ କରିବା ବିନା ଅଣ୍ଡାରେ ଆମଲେଟ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବେସନ ଅଧା କପ୍, ମଇଦା 1 କପ୍, କଟା ହୋଇଥିବା ବିଲାତି, ବେକିଂ ସୋଡ଼ା, କଟା ହୋଇଥିବା ପିଆଜ, ଲୁଣ, କଟା ହୋଇଥିବା ବିଟ୍, ଛୋଟ କଟା ହୋଇଥିବା ଗାଜର, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତେଲ। ପ୍ରଥମେ ମଇଦା ନେବା। ବେସନ ଦେବା। ଅଳ୍ପ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାଇ ଦେବା। ଏହାପରେ ଏଥିରେ ପାଣି ଦେଇ ଏହାକୁ ଭଲ ଭାବେ ଗୋଳାଇ ଦେବା। ମିଶ୍ରଣଟି ପୁରା ପତଳା କରି ବନାଇବା। ଏଥିରେ ଅଳ୍ପ କିଛି ହଳଦୀ ଦେବା। ଏହାକୁ ଭଲ ଭାବେ ଗୋଳାଇ 5 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରଥମେ ଗ୍ୟାସ୍ ଲଗାଇ କରେଇ ଗରମ କରିବା। କରେଇ ଗରମ ହୋଇଗଲେ ତେଲ ଦେବା। ତେଲ ଗରମ ହୋଇଗଲେ ଜିରା ଦେବା। ଜିରା ଭଲ ଭାବେ ଫୁଟି ହୋଇଗଲେ କଞ୍ଚା ଲଙ୍କା, ପିଆଜ ଦେଇ ଭଲ ଭାବେ ଗୋଳାଇ ଦେବା। ପିଆଜ ଲାଲ ହୋଇଗଲେ କଟା ହୋଇଥିବା ବିଟ୍, ଗାଜର, ବିଲାତି ପକାଇ ଭଲ ଭାବେ ଗୋଳାଇ ଦେବା। ଏହା ଭଲ ଭାବେ ଭାଜି ହୋଇଗଲାଣି। ଏଥିରେ ଭୃସଙ୍ଗ ପତ୍ର ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଭଲ ଭାବେ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇବା। ଏଥିରେ ତେଲ ଦେବା। ତେଲ ଗରମ ହୋଇଗଲେ ମିଶ୍ରଣକୁ ଢାଳିବା। ଏହାପରେ ପ୍ରସ୍ତୁତ ମସଲା ଗୁଡ଼ିକ ଦେବା। ଏହାପରେ ଏହାକୁ ଲେଉଟାଇ ଦେବା। ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏହାକୁ ଆମେ ଲେଉଟାଇ ଦେବା। ଏବେ ଆମର ଆମଲେଟଟି ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ ବନ୍ଦ କରି ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବିନା ଅଣ୍ଡାରେ ଆମଲେଟ। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.